କରିପାରୁଛ?
ନିଶ୍ଚୟ ସ୍ୱାମୀ, ମୁଁ ତୁମ ସହିତ ଯୋଉ ଗୁପ୍ତ ପ୍ରେମଟା ରଖିଲି, ଏହା ସ୍ୱର୍ଗ ସୁଖ ତୁଚ୍ଛ ଅଟେ ସ୍ୱାମୀ।
ହଁ ପଦ୍ମ, ମୁଁ ଏମିତି ତୋତେ ଦିନ ରାତି ପ୍ରେମରେ ବୁଡ଼ାଇ ରଖିବି। ଆସ ପଦ୍ମ, ସିଂହାସନେ ବସି କିଛି କଥାବାର୍ତ୍ତା କରିବା।
ହଁ ସ୍ୱାମୀ।
ଅଣ୍ଟା ଭାଙ୍ଗବ, ଅଣ୍ଟା ଭାଙ୍ଗବ।
ଛଅ ମାସେ ନିଜ ଗୃହକୁ ସେ ବାହୁଡ଼ିଲା, ରାଣୀ ସହ ସେନାପତି ବସିଛି ଦେଖିଲା, ରାଗେ ତମ ତମ ଯେ, ରାଗେ ତମ ତମ ଯେ, ପ୍ରଭାପୁରେ ଭାସଇ ବଚନ ଯେ। କି ସାହସେ ରାଣୀ କୁଳେ ବସିଛୁ ଭ୍ରମର, କି ସାହସେ ରାଣୀ କୁଳେ ବସିଛୁ ଭ୍ରମର, ରାଜମାତା ବୋଲି ତୋତେ ଶିରେ ନାହିଁ ଡର, ହୋଇ ମୋ ଚାକରରେ, ହୋଇ ମୋ ଚାକରରେ, ମୁଖେ ଟିକେ ଲଜ୍ଜା ନାହିଁ ତୋର ରେ।
ଆଉ
ଏ ଅପଦସ୍ଥ ବେଇମାନ ବିଶ୍ୱାସଘାତକ ସେନାପତି, ତୋତେ 6 ମାସ ପାଇଁ କେବଳ ତୋତେ ଏଇ ରାଜ୍ୟ ଭାର ଦେଇଥିବାରୁ ତୁ ସବୁଦିନ ପାଇଁ ନେଇଗଲୁ। ତୋ ମୁଖରେ ଟିକେ ବି ଲଜ୍ଜା ଲାଗିଲାନି?
ତୁ କିଏ ବେ ବୃଦ୍ଧ? ମୋ ସିଂହାସନେ ମୋ ପତ୍ନୀ ସହ ମୁଁ ବସି ଅଛି। ତୋର ଏଠି କାହିଁକି ଆସେ? ବୃଦ୍ଧ ମୋ ସହିତ ବିବାଦ କରୁଅଛୁ।
ଚିହ୍ନିବୁ ବା କେମିତି? ତୁ ତ ପ୍ରେମ ପାଗଳ ହେଇଥାଇଛୁ, ଆଉ ମତେ ତୁ ଚିହ୍ନି ପାରୁନୁ? ପଚାରୁଛୁ ତୁ କିଏ? ସ୍ୱୟଂ ବେଆଲି ବେବର ଠିଆ ବାହୁରାଜ। ତୁ ସାମାନ୍ୟ ପ୍ରେମଲାଳସା ପାଇଁ ମୋ ସାନରାଣୀକୁ ତୁ ପ୍ରେମଲାଳସାରେ ଭୁଲେଇ ରଖିଲୁ।
ଏ ବୃଦ୍ଧକୁ ଚିହ୍ନୁଅଛ?
ଏ ବୃଦ୍ଧ କିଏ ଅଟେ ମୁଁ ଚିହ୍ନି ନାହିଁ ସ୍ୱାମୀ। ମୁଁ ଏ ଉଚ୍ଚ ମୋର ପତ୍ନୀ ଅଛି। ଏ ବୃଦ୍ଧା, ମୁଁ ତୋର ପତ୍ନୀ, ତୁ ମୋର ପତି।
ପିଲା ଖେଳ ରେ।
ତୋର ଲାଗି ଚାଲିଗଲା ମୋ ମାନ ସମ୍ମାନ, ତୋର ଲାଗି ଚାଲିଗଲା ମୋ ମାନ ସମ୍ମାନ। କି ବୋଲିବେ ପ୍ରଜାଜନ କୁହରେ ଅଜ୍ଞାନ, ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ ରେ, ପଠାଇବି ସମନ ଭୁବନରେ। ତୋର ଅନ୍ନ ଜଳ ଖାଇ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛୁ ବେ। ତୋର ଯଦି ଭଲ କଥା ଥାଏ ତେବେ।
ମୋ ରାଣୀକୁ ଛାଡ଼ି ଚାଲିଯା ରାଜ୍ୟରୁ ବାହାରେ।
ଏ ବୃଦ୍ଧ, ତୁ ଚୋର, ଚୋରର ସର୍ଦ୍ଦାର। ଏ ରାଜପାଟ ପୋଷାକ।
ଟିକେ ଜର।